ନମସ୍କାର ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି ଯେ ଏ ବର୍ଷ କେଉଁ ତାରିଖରେ ଧନତେରସ ପଡ଼ୁଛି, ଧନତେରସ ପୂଜା ମୁହୂର୍ତ୍ତ କେଉଁ ସମୟରେ ରହିଛି ଏବଂ କେଉଁ ସମୟ ରହିଛି ଯେଉଁ ସମୟରେ ଆପଣ ବସ୍ତୁଗୁଡ଼ିକ କିଣିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ? ତେବେ ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ବନ୍ଧୁମାନେ, ଦୀପାବଳିର ମହାନ ପର୍ବ ଆଉ ଅଳ୍ପ କିଛି ଦିନ ବାକି ରହିଲା ଏବଂ ଏଥିପାଇଁ ଏହାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ମାତ୍ର ଏଥର ଧନତେରସର ପର୍ବ କେବେ ପାଳନ କରାଯିବ, ସେ ନେଇକି ଦ୍ୱନ୍ଦ୍ୱ ରହିଛି। କିଛି ଲୋକ ଧନତେରସର ପର୍ବ 29 ଅକ୍ଟୋବର କହୁଥିବା ବେଳେ ଅନ୍ୟ କେତେକ 30 ଅକ୍ଟୋବର ବୋଲି କହୁଛନ୍ତି। ତେବେ ଆସନ୍ତୁ ଜାଣିବା ଧନତେରସର ପର୍ବ କେବେ ପାଳନ କରାଯିବ। ବନ୍ଧୁମାନେ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିକୁ ଆମେ ଧନତେରସ ଭାବେ ପାଳନ କରିଥାଉ। ଧନତେରସ ଦିନ ଆୟୁର୍ବେଦିକ ଔଷଧର ଜନ୍ମଦାତା ଭଗବାନ ଧନ୍ୱନ୍ତରୀ, ମା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ଏହି ପର୍ବର ପରଦିନ ଦୀପାବଳି ଏବଂ ନର୍କ ଚତୁର୍ଦ୍ଦଶୀ ମଧ୍ୟ ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ ଭଗବାନ ଧନ୍ୱନ୍ତରୀକୁ ପୂଜା କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ ଏବଂ ବ୍ୟକ୍ତି ଉର୍ଜାବାନ ହୋଇଥାଏ। ମାତ୍ର 2024 ମସିହାରେ ଧନତେରସକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି। କିଛି ଲୋକ 29 ଅକ୍ଟୋବର ଦିନ ଧନତେରସ ପାଳନ କରିବାକୁ କହୁଥିବା ବେଳେ ଆଉ କେତେ ବ୍ୟକ୍ତି 30 ଅକ୍ଟୋବରରେ ଧନତେରସ ପାଳନ କରିବା ପାଇଁ କହୁଛନ୍ତି। ତ ପ୍ରକୃତରେ କେଉଁ ଦିନ ଧନତେରସ ପାଳନ କରାଯିବ? ବନ୍ଧୁମାନେ, ତ୍ରୟୋଦଶୀ ତିଥିର ଆରମ୍ଭ 29 ଅକ୍ଟୋବର ସକାଳ 10ଟା 31ରୁ ହେଉଛି ଏବଂ ତ୍ରୟୋଦଶୀ ତିଥିର ସମାପ୍ତି 30 ଅକ୍ଟୋବର ରାତି 1:15 ପର୍ଯ୍ୟନ୍ତ ରହୁଛି। ତ ଉଦୟା ତିଥି ଅନୁଯାୟୀ 29 ଅକ୍ଟୋବର 2024 ମଙ୍ଗଳବାର ଦିନ ଧନତେରସର ପର୍ବ ପାଳନ କରାଯିବ। ତେବେ ଧନତେରସର ପୂଜାର ଶୁଭ ସମୟ କେତେବେଳେ ରହୁଛି? ଅକ୍ଟୋବର 29ରେ ସନ୍ଧ୍ୟା 6ଟା 31ରୁ ଆରମ୍ଭ ହୋଇ ରାତି 8ଟା 31 ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଧନତେରସର ପୂଜା ପାଇଁ ଆପଣ 1 ଘଣ୍ଟା 42 ମିନିଟ୍ ସମୟ ପାଇବେ। ବନ୍ଧୁମାନେ, ପ୍ରଦୋଷ ସମୟରେ ଧନତେରସକୁ ପୂଜା କରାଯାଏ। ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିବା ସହିତ ଦୀପଦାନ ମଧ୍ୟ କରାଯାଇଥାଏ। ଏହା ବ୍ୟତୀତ ଘରର ମୁଖ୍ୟ ଫାଟକ, ଛାତ ଏବଂ ଆପଣଙ୍କ ଘର ଅଗଣାରେ ଏକ ଦୀପ ଜଳାଯାଏ। ଏହା ଦକ୍ଷିଣ ଦିଗକୁ ମୁହଁ କରି ଜଳାଯାଏ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଗୃହକୁ ଅକାଳ ମୃତ୍ୟୁ ଆସିନଥାଏ। ତ ବନ୍ଧୁମାନେ, ଆସନ୍ତୁ ଏବେ ଜାଣିବା ଧନତେରସ ଦିନ ସୁନା ରୂପା କିଣିବାର ଶୁଭ ସମୟ କେତେବେଳେ ରହିଛି। ବନ୍ଧୁମାନେ, ଏ ବର୍ଷ ଧନତେରସ ଦିନ ତ୍ରିପୁଷ୍କର ଯୋଗର ଗଠନ ହେଉଛି। ଏହି ଯୋଗ ସମୟରେ ଆପଣ ଯଦି ସୁନା ରୂପା କିଣନ୍ତି, ତ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ଯୋଗଟି ସକାଳ 6ଟା 31ରୁ ତା ପରଦିନ 10ଟା 31 ପର୍ଯ୍ୟନ୍ତ ରହିବ। ଯେତେବେଳେ ଆପଣ ଏହି ଯୋଗରେ କିଛି ସୁନା କିମ୍ବା ରୂପାର ଜିନିଷ କିଣିବେ, ତେବେ ସେହି ଜିନିଷ ଗୁଡ଼ିକ 3 ଗୁଣା ବୃଦ୍ଧି ହେବ। ତେବେ ଆପଣ ଜିନିଷ କିଣିବାର ଆଉ ଗୋଟିଏ ଶୁଭ ସମୟ ରହିଛି, ତାହା ଧନତେରସ ଦିନର ଅଭିଜିତ ମୁହୂର୍ତ୍ତ ଗଠନ କରୁଛି ଏବଂ ଏହି ଯୋଗ ଆପଣ ଅକ୍ଟୋବର 29 ତାରିଖ ସକାଳ 11ଟା 42ରୁ 12ଟା 27 ମଧ୍ୟରେ ରହିବ। ତ ଏହି ସମୟ ମଧ୍ୟରେ ମଧ୍ୟ ଆପଣ ଜିନିଷ କିଣିପାରିବେ। ଧନତେରସ ଦିନ ଧନର ଦେବତା କୁବେରଙ୍କର ପୂଜା କରାଯାଇଥାଏ, କାରଣ ଧନର ଭଣ୍ଡାର ସାକ୍ଷାତ କୁବେର ମହାରାଜଙ୍କର ଦାୟିତ୍ୱରେ ରହିଥାଏ।
ବନ୍ଧୁମାନେ, ଏହି ଦିନ ସୁନା, ଚାନ୍ଦି ଏବଂ ପିତ୍ତଳ ବାସନ କିଣିବାର ପରମ୍ପରା ରହିଛି। ତେବେ ବନ୍ଧୁମାନେ, ଏହି ଦିନଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଦିନଟି ମା ଲକ୍ଷ୍ମୀ, ଧନର ଦେବତା କୁବେର ଏବଂ ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କ ସହିତ ଜଡ଼ିତ ଅଟେ। ଏହି ଦିନଟି ଏହି ତିନି ଜଣଙ୍କ ସହିତ ଜଡ଼ିତ ଥିବାରୁ ଏହା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସେଇଥିପାଇଁ ହିଁ ଏହି ଦିନ ସୁନା, ଚାନ୍ଦି ଏବଂ ପିତ୍ତଳ ବାସନ କିଣିବାର ମହତ୍ତ୍ୱ ରହିଛି। ଯଦି ଆପଣ ଏହି ଦିନ ଏହି ଜିନିଷ ଗୁଡ଼ିକୁ କିଣି ନିଜ ଗୃହକୁ ଆଣନ୍ତି, ତେବେ ଏହା ସହିତ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହରେ ପ୍ରବେଶ କରିଥାନ୍ତି। ତେବେ ବନ୍ଧୁମାନେ, ଆପଣମାନେ ଜାଣନ୍ତି, ସୁନା ଚାନ୍ଦି କିଣିବା ପ୍ରତ୍ୟେକ ବ୍ୟକ୍ତିଙ୍କର ପାଇଁ ସମ୍ଭବ ହୋଇନଥାଏ।
ତେଣୁ ସୁନା ଚାନ୍ଦି ସହିତ କିଛି ଏପରି ଶସ୍ତା ଜିନିଷ ମଧ୍ୟ ରହିଛି, ଯଦି ସେହି ଜିନିଷ ଗୁଡ଼ିକ ଆପଣ ଧନତେରସ ଦିନ ନିଜ ଗୃହକୁ ଆଣନ୍ତି, ତେବେ ସୁନା ଚାନ୍ଦି କିଣିଲେ ଆପଣଙ୍କୁ ଯେତିକି ଲାଭ ପ୍ରାପ୍ତ ହୋଇଥାଏ, ଆପଣଙ୍କୁ ଯେପରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଏହି ଶସ୍ତା ଜିନିଷ ଗୁଡ଼ିକ ଆଣିଲେ ମଧ୍ୟ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସେତିକି ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଚାହାନ୍ତି, ସେଦିନ ସୁନା, ଚାନ୍ଦି କିମ୍ବା ପିତ୍ତଳର ବାସନ ଆପଣଙ୍କ ଗୃହକୁ ଆଣିପାରିବେ। ଏହା ସହିତ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଶସ୍ତା ଜିନିଷ ବିଷୟରେ ମଧ୍ୟ କହିବାକୁ ଚାହୁଁଛି, ଯାହାକି ଆପଣ ଏହି ଦିନ ନିଜ ଗୃହକୁ ଆଣିପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ମୁଁ ଯେଉଁ 10ଟି ଜିନିଷ ଆପଣମାନଙ୍କୁ କହିବାକୁ ଯାଉଛି, ସେଥିରେ ପ୍ରଥମେ ହେଉଛି ପାନପତ୍ର। ଆପଣମାନେ ଜାଣନ୍ତି ଯେ ପାନପତ୍ର ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣ ଯଦି ଧନତେରସ ଦିନ 5ଟି ପାନପତ୍ର ଘରକୁ ଆଣନ୍ତି ଏବଂ ସେହି ପାନପତ୍ରଙ୍କୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହୋଇଥାଏ। ତେବେ ଆପଣ ଧନତେରସ ଦିନ 5ଟି ପାନପତ୍ର ନିଶ୍ଚୟ ଆଣନ୍ତୁ ଏବଂ ସେହି ପାନପତ୍ରକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ତା ପରଦିନ ଆପଣ ଦୀପାବଳିର ଯେତେବେଳେ ସବୁ ପୂଜା କର୍ମ ସମାପ୍ତ ହୋଇଯିବ, ତାପରେ ସେଇ ପାନପତ୍ରକୁ ନେଇ ଆପଣ ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ମନେ ରଖନ୍ତୁ, ଏହି ପାନପତ୍ରକୁ ଆପଣ ନିଜ ପାଇଁ କେବେ ବି ବ୍ୟବହାର କରିବେ ନାହିଁ। ତାପରେ ହେଉଛି ଗୋଟା ଧଣିଆ। ଧନତେରସ ଦିନ ଆପଣ ଗୋଟା ଧଣିଆ ଘରକୁ କିଣି ଆଣନ୍ତୁ। ଏହି ଧଣିଆଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେହି ଧଣିଆକୁ ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ସେଥିରୁ କିଛି ଧଣିଆ ନେଇ ଆପଣ ଯେଉଁଠାରେ ନିଜର ଧନ ସଞ୍ଚୟ କରି ରଖୁଛନ୍ତି, ସେଠି କିଛି ଧଣିଆ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ପାଇଁ ରହିଥାଏ। ମନେ ରଖନ୍ତୁ, ଏହି ଧନିଆଟି ହେଉଛି ଖୁସିର ପ୍ରତୀକ, ସୁଖ ଏବଂ ଶାନ୍ତିର ପ୍ରତୀକ। ଏହି ଯେଉଁ ଧଣିଆଟି ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି, ସେହି ଧଣିଆକୁ ଆପଣ ନିଜ ଖାଇବା ପାଇଁ କେବେ ବି ପ୍ରୟୋଗ କରିବେ ନାହିଁ। ଦୀପାବଳି ସରିବା ପରେ ଆପଣ ସେହି ଧଣିଆକୁ ଗାଈକୁ ଖୁଆଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହୋଇଥାଏ। ତାପରେ ଖଇ। ଆପଣ ଜାଣନ୍ତି, ଏହି ଦୀପାବଳିର ଅବସରରେ ନୂଆ ଚାଉଳ ଆସିଥାଏ ଏବଂ ସେଇ ଯେଉଁ ନୂଆ ଧାନ ଆସିଥାଏ, ସେଥିରେ ଯେଉଁ ପ୍ରସ୍ତୁତ ଖଇ, ଆପଣ ତାକୁ ଆଣି ନିଜ ପୂଜା କାର୍ଯ୍ୟରେ ଲଗାଇ ପାରିବେ ଏବଂ ବିଶେଷ କରି ଧନତେରସ ଦିନ ଆପଣ ସେହି ଖଇକୁ ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଧ୍ୟାନ ରଖନ୍ତୁ ଯେ ସେହି ଖଇଟି ଯେପରି ନୂଆ ଧାନରୁ ପ୍ରସ୍ତୁତ ହୋଇଥିବ। ପୁରୁଣା ଧାନରେ ପ୍ରସ୍ତୁତ ହୋଇଥିବା ଖଇ ଆପଣଙ୍କୁ କୌଣସି ଲାଭ ପ୍ରଦାନ କରିବ ନାହିଁ। ତେଣୁ ବିଶେଷ କରି ନୂଆ ଧାନରୁ ପ୍ରସ୍ତୁତ ହୋଇଥିବା ଖଇକୁ ଆପଣ ଧନତେରସ ଦିନ ନିଜର ଘରକୁ ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଗୃହରେ ଧନ ଧାନ୍ୟର କମି ହୋଇନଥାଏ। ତାପରେ ହେଉଛି ଲୁଣ। ହଁ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସ ଦିନ ଯଦି ଆପଣ 10 ଟଙ୍କାର ଲୁଣ ପ୍ୟାକେଟ ନିଜ ଘରକୁ ଆଣନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏହି ଦିନ ଲୁଣ କିଣିବା ଘର ପାଇଁ ସୁଖ ସମୃଦ୍ଧିରେ ବୃଦ୍ଧି କରାଇବାରେ ସାହାଯ୍ୟ କରାଇଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ କେବେ ବି ଆର୍ଥିକ ସମସ୍ୟା ଆସିନଥାଏ। ବିଶେଷ କରି ଧନତେରସ ଦିନ ନିଜ ଘରକୁ ଲୁଣ ମିଶା ପାଣିରେ ପୋଛା ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତିଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଯେଉଁ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ସେହି ଗୃହରେ ମା ଲକ୍ଷ୍ମୀଙ୍କ ସହିତ ଅନ୍ୟ ଦେବାଦେବୀମାନଙ୍କର ବାସ ହୋଇଥାଏ, ଯାହାଫଳରେ ଆପଣଙ୍କୁ ସବୁ ଦେବାଦେବୀମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାପରେ ହେଉଛି ଝାଡ଼ୁ। ଧନତେରସ ଦିନ ଘରକୁ ଝାଡ଼ୁ କିଣି ଆଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ସେଥିପାଇଁ ଏହି ଦିନ ଝାଡ଼ୁ ନିଶ୍ଚୟ ଆପଣ ଘରକୁ ଆଣନ୍ତୁ। ଯେଉଁ ପ୍ରକାରେ ଝାଡ଼ୁ ଆମ ଘରର ସବୁ ଅଳିଆକୁ ସଫା କରିଦେଇଥାଏ, ସେହିପରି ମା ଲକ୍ଷ୍ମୀ ଆମ ମନରେ ଥିବା ସମସ୍ତ ମଇଳାକୁ ସଫା କରିଦେଇଥାନ୍ତି। ତେଣୁ ଏହି ଦିନ ଆପଣ ଝାଡ଼ୁ ଘରକୁ ଆଣିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଝାଡ଼ୁ ସହିତ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି। ତାପରେ ହେଉଛି ମା ଲକ୍ଷ୍ମୀଙ୍କର ପାଦୁକା। ଧନତେରସ ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କର ପାଦୁକା ନିଜ ଗୃହକୁ ଆଣନ୍ତି, ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆପଣ ନିଜ ଘରକୁ ଏହି ଦିନ ମା ଲକ୍ଷ୍ମୀଙ୍କର ଚରଣ ଆଣିବାର ମାନେ ହେଉଛି ଆପଣ ନିଜେ ମା ଲକ୍ଷ୍ମୀଙ୍କୁ ନିଜ ଗୃହକୁ ଆସିବାକୁ ନିମନ୍ତ୍ରଣ ଦେବା ସହିତ ସମାନ ହୋଇଥାଏ। ତେବେ ମନେ ରଖନ୍ତୁ, ଧନତେରସ ଦିନ ଆପଣ ଦୁଇ ଯୋଡ଼ା ଲକ୍ଷ୍ମୀଙ୍କର ପାଦୁକା ଆଣନ୍ତୁ। ଗୋଟିଏ ଯୋଡ଼ା ଚରଣ ପାଦୁକାକୁ ଆପଣ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ନିଜ ଘର ଆଡ଼କୁ ମୁହଁ କରି ରଖନ୍ତୁ, ଯେପରି ମା ଆପଣଙ୍କ ଗୃହରେ ପଦାର୍ପଣ କରିବେ। ତାପରେ ଆପଣ ଦ୍ୱିତୀୟ ଯୋଡ଼ା ଚରଣଟିକୁ ନିଜର ପୂଜା ସ୍ଥାନରେ ଭିତରକୁ ମୁହଁ କରି ରଖନ୍ତୁ, ଯେପରି ମା ଆପଣଙ୍କ ପୂଜା ଘରକୁ ପ୍ରବେଶ କରିପାରିବେ। ତାପରେ ହେଉଛି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି। ଧନତେରସର ଏହି ଶୁଭ ଅବସରରେ ଆପଣ ନିଜ ଘରକୁ ଧନର ଦେବୀ ମା ଲକ୍ଷ୍ମୀ ଏବଂ ଶୁଭ ଏବଂ ଲାଭର ଦେବତା ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅବଶ୍ୟ ନେଇ ଆସନ୍ତୁ। ମନେ ରଖନ୍ତୁ, ଏହି ପ୍ରତିମା ମାଟିରେ ବନା ହୋଇଥିବା ଆବଶ୍ୟକ। ଧନତେରସ ଦିନ ଗଣେଶ ଲକ୍ଷ୍ମୀଙ୍କର ପ୍ରତିମା ଆଣିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ତାପରେ ଖଣ୍ଡ ହଳଦୀ। ଆପଣ ଏହି ଧନତେରସ ଦିନ ନିଜ ଘରକୁ ଖଣ୍ଡ ହଳଦୀ ଆଣିବା ଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ। ଧନତେରସ ଦିନ ଖଣ୍ଡ ହଳଦୀ ଅବଶ୍ୟ ଆଣନ୍ତୁ ଏବଂ ତାକୁ ଏକ ଲାଲ ରଙ୍ଗର କପଡ଼ାରେ ଗଣ୍ଠି କରି ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଶାସ୍ତ୍ର ଅନୁସାରେ ମାନାଯାଏ ଯେ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜ ଘରେ ଆପଣଙ୍କୁ କେବେ ଧନ ଧାନ୍ୟରେ କମି ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଶସ୍ତା ଜିନିଷ ଯାହାକୁ ପ୍ରତ୍ୟେକ ବ୍ୟକ୍ତି ନିଜ ଘରକୁ ଆଣିବାକୁ ସମର୍ଥ ହୋଇପାରିବେ। ମାତ୍ର ବନ୍ଧୁମାନେ, ଏହା ବ୍ୟତୀତ କିଛି ଏପରି ଜିନିଷ ମଧ୍ୟ ରହିଛି, ଯେଉଁ ଜିନିଷ ଗୁଡ଼ିକ ଧନତେରସ ଦିନ କଦାପି ବି ଗୃହକୁ ଆଣିବା ଉଚିତ ନୁହେଁ। ଧନତେରସ ଦିନ ଏହି ଜିନିଷ ଗୁଡ଼ିକ ଗୃହକୁ ଆଣିବା ଦ୍ୱାରା ଆପଣଙ୍କ ଗୃହକୁ ଦୁର୍ଭାଗ୍ୟର ପ୍ରବେଶ ହୋଇଥାଏ, ଆପଣଙ୍କ ଗୃହକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହାଫଳରେ ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଗୃହକୁ ପ୍ରବେଶ କରିନଥାନ୍ତି। ତେବେ ମୁଁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ କହିଲି, ସେହି ଜିନିଷ ଗୁଡ଼ିକ ଘରକୁ ଆଣିବା, ବିଶେଷ କରି ଧନତେରସ ଦିନ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତେବେ ମୁଁ ଏବେ ଆପଣଙ୍କୁ ଏପରି କିଛି ଜିନିଷ ବିଷୟରେ କହିବାକୁ ଯାଉଛି, ଯେଉଁ ଜିନିଷ ଗୁଡ଼ିକ ଧନତେରସ ଦିନ କିଣିକି ଘରକୁ ଆଣିବା ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଆପଣ ଭୁଲରେ ବି ଏହି ଜିନିଷ ଗୁଡ଼ିକ ଧନତେରସ ଦିନ ଘରକୁ ଆଣନ୍ତୁ ନାହିଁ। ତେବେ ପ୍ରଥମେ ଲୁହାରେ ପ୍ରସ୍ତୁତ କୌଣସି ବି ବସ୍ତୁ, ଆପଣ ଲୁହାର କୌଣସି ବି ବସ୍ତୁ ଏହି ଧନତେରସ ଦିନ କିଣି ଘରକୁ ଆଣନ୍ତୁ ନାହିଁ। ଆପଣ ଏହି ଦିନ ଲୁହାର କୌଣସି ଜିନିଷ ଘରକୁ ଆଣିବାର ମାନେ ଆପଣ ନିଜ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବା ସହିତ ସମାନ। ଆପଣମାନେ ଜାଣନ୍ତି, ଲୁହାର ସମ୍ବନ୍ଧ ଶନିଦେବଙ୍କ ସହିତ ରହିଥାଏ। ଏହା ବ୍ୟତୀତ ଆପଣ ଚିନା ମାଟିରେ ପ୍ରସ୍ତୁତ କୌଣସି ବସ୍ତୁ ମଧ୍ୟ ଏହି ଦିନ ଘରକୁ ଆଣନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ନିର୍ଦ୍ଧନତା ଆସିଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଏହି ଜିନିଷ ଗୁଡ଼ିକ ନିଶ୍ଚୟ ଧନତେରସ ଦିନ ନିଜ ଗୃହକୁ ଆଣନ୍ତୁ ଏବଂ ଲୁହା ଏବଂ ଚିନା ମାଟିରେ ପ୍ରସ୍ତୁତ କୌଣସି ବି ବସ୍ତୁ ଭୁଲରେ ଆପଣ ଏହି ଦିନ ନିଜ ଘରକୁ ଆଣନ୍ତୁ ନାହିଁ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।